କଥାରେ ନୁହେଁ, କେଶବଙ୍କ ପାଦ କଥାରେ ଚାଲିବ। ସେଇଥିପାଇଁ ଇଏ ହଉଛି ଦ୍ୱିତୀୟ ଜ୍ଞାନେନ୍ଦ୍ରିୟ ସ୍ଥିର ପାଇଁ ହଉଛି ଦୀପ। ତୃତୀୟ ହଉଛି କଣ ନା କର୍ଣ୍ଣ ପାଇଁ ତାହେଲେ କଣ ଅଛି? କାନ ପାଇଁ କଣ ନା ଘଣ୍ଟ ଘଣ୍ଟ ମହାଘଣ୍ଟ। ଯେତେବେଳେ ଘଣ୍ଟିକି ବଜାଯାଏ, କଣ ପାଇଁ ଘଣ୍ଟି ବଜା ହୁଏ? ଘଣ୍ଟି କଣ ପାଇଁ ବଜା ହୁଏ? ଠାକୁର କଣ ଶୋଇଥାନ୍ତି ତାକୁ ଉଠିବା ପାଇଁ? କହିବ ଉଠ। ସଦା ଚଞ୍ଚ ନିଦ୍ରା ନାହିଁ ରୂପେ ଶୁଣି ଅଛି ରହି। ଭଗବାନ କେବେ ଶୁଅନ୍ତି ନାହିଁ, ସବୁବେଳେ କେଶବ ଚେଇଁଥାଏ। ଯଦି କେଶବ ଗୋଟାଏ ସେକେଣ୍ଡ ପାଇଁ ଶୋଇଯିବେ, ଆଖି ବନ୍ଦ କରି ଖୋଲିଲା ବେଳକୁ ପୃଥିବୀ ନଥିବ। ଠିକ ନା ନାଇଁ? ତେଣୁ ଘଣ୍ଟି କାହା ପାଇଁ? ଭଗବାନ ପାଇଁ ନୁହେଁ, ଜୀବ। କହିଲେ କର୍ଣ୍ଣ ହଉଛି ଜୀବ, କର୍ଣ୍ଣ ହିସାବରେ ଚାଲେ। ଇଏ ମାୟାକୁ ପ୍ରଥମେ ଗ୍ରହଣ କରେ। ଦେଖିବ ହରି ଭଜନ ହଉଥିବ, ସେଇଠି ଜଣେ ପର କଥା ଗପୁଥିବ, ଆଗ ପର କଥା ଶୁଣାଯିବ, ତାପରେ ହରି କଥା ଶୁଣାଯିବ। କାନ ତ ସ୍ଥିର ନାହିଁ, କାନ ନା କେଶବ ପାଖରେ ରଖିଲେ ହବ? ଇଏ ବା ନିଜ କତିରେ ରଖିଛନ୍ତି। ମୁଁ ଭଲ କହୁଛି ନା ନାହିଁ, ମୁଁ ଶୁଣିବି କେମିତି? କାନ ଯଦି କେଶବକୁ ଦେଇଦେବୁ, ଭଲ ଖରାପ କେଶବ ଶୁଣିବ, ତୁ କାହିଁ ଶୁଣିବୁ? ଯାହା ହବ ବୁଝା ହବ। ଘଣ୍ଟି ବାଜିବା ଦ୍ୱାରା, ଇଏ ଘଣ୍ଟି ଦ୍ୱାରା କଣ ହୁଏ ନା ନାଦର ସୃଷ୍ଟି ହୁଏ, ଯାହା କର୍ଣ୍ଣପଟରେ ବାଜିଲେ କର୍ଣ୍ଣର ପବିତ୍ରତା ହୁଏ। କର୍ଣ୍ଣ କୁବାକ୍ୟ କୁକଥା ଶ୍ରବଣ ସେ ସମୟରେ କରିପାରେ ନାହିଁ। ତାପରେ ମୁଖ, ମୁଖ ପାଇଁ କଣ ମନ୍ତ୍ର। ଯେତେବେଳେ ମନ୍ତ୍ର ପାଠ ହୁଏ, ମନ୍ତ୍ର ପ୍ରଭୁ ଦେଇଛନ୍ତି ବୀଜ ମନ୍ତ୍ର। କାହିଁକି ନା ମୁଖ ଅଧୀନରେ ତୁ ନୁହେଁ, ତୁ ସ୍ୱାଦ ଉପଲବ୍ଧି କରି ଠାକୁରଙ୍କୁ ସମର୍ପଣ ଦଉଛ, ପ୍ରଭୁଙ୍କୁ ଦଉଛ। ଭାତ ଡାଲି ପ୍ରଭୁଙ୍କ ଗୋଳେଇ ଦେଲ, ତରକାରୀ ଗୋଳେଇ ଦେଲ, ଲଙ୍କା ଗୋଳେଇ ଦେଲ, ସବୁ ଗୋଳେଇ ଦେଇକି କେଶବଙ୍କୁ ସମର୍ପଣ ଟେକିଦେଲ। ତାପରେ ଯେମିତି ପାଟିକି ଗଲା, ଭାଇ ନା କଣ ନା ଟିକିଏ ଲୁଣ କମିଛି, ଟିକେ କଞ୍ଚା ଲଙ୍କା ଆଣିବୁ। ଠାକୁର ଅଲେଣିଆ ଡାଲମା ଖାଇସାରିଲେଣି, କିନ୍ତୁ ମୁଁ ଲୁଣ ପକେଇ ଖାଇବି। ଚିନ୍ତା କର, ଠାକୁର ଅଲେଣିଆ ଖାଇଲେ କଣ ଚଳିବ, ମୁଁ ଖାଇବି? ଠାକୁର ଖାଇବେ ନା ମୁଁ ଖାଇବି? ସମର୍ପଣ ସେଥିପାଇଁ ଦବା ପୂର୍ବରୁ ନିହାତି ଟିକିଏ ଲୁଣ ଦେଇଦିଅ। ଯଦି ଅଲେଣିଆ ହେଇଥିବ ତାପରେ ମିଶେଇକି ଖାଇପାରିବ। ଯଦି ଲୁଣ ନ ଦେଇଛ, ସମର୍ପଣ ଦେଇ ଦେଇଛ ଅଲେଣିଆ, ତାହେଲେ ଅଲେଣିଆ ହିଁ ଭୋଜନ କରିବ, କାରଣ ତମେ ଭଗବାନଙ୍କୁ ଅଲେଣିଆ ଦେଇଛ। କେଶବ ଯଦି ଅଲେଣିଆ ଖାଇଲେ ତୁ କିଏ ଲୁଣ ପକେଇ ଖାଇବୁ? ତୁ ବି ସେଇଆ ଭୋଜନ କରିବୁ, ସେଇଆ ଗ୍ରହଣ କରିବା କଥା। କିନ୍ତୁ ଜିଭା ଏତେ ଆମେ ମାନେ ଅଧୀନସ୍ଥ, ତେଣୁ ଭଗବାନଙ୍କର ଯାହା ଖାଇଲେ ଚଳିବ, କିନ୍ତୁ ଆମେ ସ୍ୱାଦ। ତ ସେଥିପାଇଁ ଶାସ୍ତ୍ର କହିଲେ ମନ୍ତ୍ର ଧ୍ୱନି କର। ମନ୍ତ୍ର ଯଦି ପଠନ କଲ ତାହେଲେ ଜିଭା ସ୍ୱାଦ ନୁହେଁ, ବଞ୍ଚିବା ପାଇଁ ଭୋଜନ କରିବ। ଜୀବ ଆଜି ସମୟରେ ଖାଇବା ପାଇଁ ବଞ୍ଚିଛି, ବଞ୍ଚିବା ପାଇଁ ଖାଉନି। ତେଣୁ ପାଟି ସୁଆଦିଆ ପାଇଁ ଖାଉଛି। ଲୋକ ଅନେକ ଅଛନ୍ତି, ଅନେକ ଲୋକ ମତେ କୁହନ୍ତି କଣ ନା ଆତ୍ମା ଡାକୁଛି, ମାଛ ମାଂସ ଖାଉଛେ। ଯଦି ତାଙ୍କୁ କହିଲ ନା ଆତ୍ମା ଡାକୁଛି, କେମିତି ଡାକୁଛି? ଚିଠି ଦେଇକି ନା ମାଇକି ନଗେଇକି? ଆତ୍ମା ଡାକୁଛି, କି ଆତ୍ମା ଡାକୁଛି? ପଞ୍ଚୁକ କାର୍ତ୍ତିକ ମାସ ଆଇଲା, ଟୋଟାଲ ଆଇଁଷ ଫାଇଁଷ ଛାଡି, ପିଆଜ ଫିଆଜ ଛାଡି ଭଗତ। ଯେମିତି କାର୍ତ୍ତିକ ମାସ ସରିବ, ପୂର୍ଣ୍ଣିମା ସରିଲା, ପୂର୍ଣ୍ଣିମା ପରଦିନ କଣ? କାର୍ତ୍ତିକ ମାସ ପରେ କୋଉ ମାସ ଆସେ? କୋଉ ମାସ? ମାର୍ଗଶିର। ଜଗତର ସର୍ବଶ୍ରେଷ୍ଠ ମାସ କଣ? ମାର୍ଗଶିର। ମାର୍ଗଶିରାଣା, ମୁଁ ମାସ ଭିତରେ ମାର୍ଗଶିର। ଜଗତର ସର୍ବଶ୍ରେଷ୍ଠ ମାସ ହଉଛି ମାର୍ଗଶିର। ଭଗବାନ କୃଷ୍ଣ କହିଲେ ମୁଁ ହେଲି ସ୍ୱୟଂ ମାର୍ଗଶିର ମାସ। ତେଣୁ ଭଗବାନଙ୍କ ସ୍ୱାଗତଟା କେମିତିଆ ହବ ଭାଇ? କେମିତିଆ ହବ? ଛାଡ଼ ଖାଇ କୁକୁଡ଼ା ଫୁକୁଡ଼ା ଚିରିକିରି ଭଗବାନ କୃଷ୍ଣ ଆଜି ଆସିବେ ନା କଣ, ଦେ କୁକୁଡ଼ା ଚିରି। ଭଗବାନ ପୁରା ଖୁସି ହେଇକିରି ଆଶୀର୍ବାଦ ଇଏ ଏମିତି ଢାଳିବେ, ନେ ବାପା କେତେ ନେବୁ, କେତେ ନେଇପାରିବୁ ବୋହି ନେଇଯା। ଟିକିଏ ବି ଲଜ୍ଜା ଲାଗେ ନା, ଟିକିଏ ବି ଖରାପ ଲାଗେ ନା? ଭଗବାନଙ୍କର ମାସ, ମାସ ଭିତରେ ସର୍ବଶ୍ରେଷ୍ଠ ମାସ ମାର୍ଗଶିର, ସେ ମାସର ସ୍ୱାଗତ ଚିକେନ ମଟନ ଖାଇବ? କୋଉଠି ଲେଖା ଚିକେନ ମଟନ ଖାଇବ? ଛାଡ଼ ଖାଇ, ଛାଡ଼ ଖାଇ କଣ? ଛାଡ଼ ଖାଇର ଅର୍ଥ ମାଂସ ଖା କେମିତି ହେଲା ଭାଇ? ଓଡ଼ିଆ ଜ୍ଞାନ ମୁଁ ତ ମୂର୍ଖ, ମୁଁ ଯେତିକି ଜାଣିଛି, ଛାଡ଼ ଖାଇ, ଖାଇବାକୁ କଣ ଛାଡ଼ ବା ପରିତ୍ୟାଗ କର। ଆଉ ଇଏ ତ୍ୟାଗ ଜାଗାରେ ଗ୍ରହଣ କେମିତି ହେଲା ଓଲଟା? ଇଏ ଯିଏ ଖାଉଛନ୍ତି ସିଏ ଜାଣିଛନ୍ତି, ମୁଁ ଜାଣିନି। ମାନେ ଏଡ଼େ ସବୁ ପବିତ୍ର ବା ଏତେ ଜ୍ଞାନୀ ସବୁ ଆମର।
କଣ ଶାନ୍ତି। ଆତ୍ମା ଡାକୁଛି, କେମିତି ଡାକୁଛି ତୋତେ ଆତ୍ମା? ଆରେ ଇଏ ଜିଭ ତଳକୁ ଖସିଲା ପରେ ପୁରା ତା ସ୍ୱାଦ ନାହିଁ। ସ୍ୱାଦ ଭାଇ ଏଇଠୁ ଏତିକି, ତାପରେ ତାର କିଛି ଅଛି, ମୂଲ୍ୟ ଅଛି? ଜଣେ କହିଲେ ଆଇଁଷ ନ ଖାଇଲେ ଭିଟାମିନ୍ କେମିତି ହେବ? ମୁଁ କହିଲି ବାବା ଚାଲ ମୋ ସାଙ୍ଗରେ ହିମାଳୟ। ତୋ ବୟସ କେତେ? ନା 40 ବର୍ଷ। ମୁଁ କହିଲି ଚାଲ, ତୋତେ 108 ବର୍ଷର ବୁଢା ଦେଖେଇବି, ସିଏ ପାହାଡ଼ ଉପରେ ଧାଁ କିଣି ଚଢୁଛି, ତୁ ଯଦି ତା ସହିତ ଚଢିଗଲୁ ତାହେଲେ ତୁ ଆଇଁଷ, ମୁଁ କାଲିଠାରୁ ଆଇଁଷ ଖାଇବି, ଚାଲିଯିବା। ଭାଇ 108 ବର୍ଷ 120 ବର୍ଷର ସାଧୁ ହିମାଳୟ ପର୍ବତ 11,000 ଫୁଟ, ଯୋଉଠି ଅକ୍ସିଜେନ ସର୍ଟ ହୁଏ, -5 ଡିଗ୍ରୀ ତଳେ ରହେ ସବୁବେଳେ, ସେ ଜାଗାରେ ପବନ ବେଗରେ ଚଢୁଥିବେ। ଯୋଉଠି ଆମେ ଏଇ 15 ମାନେ 50 ମିଟର ଗଲାବେଳକୁ ସିଏ ଚଢି ଚାଲିଥିବେ, ଆଇଁଷ ଛୁଇଁ ନାହାନ୍ତି। ଭିଟାମିନ୍ ନୁହଁ, ଡେଲି ବିଷ ଖାଉଛ। ଭାଗବତ କହିଲେ ମାଛ ମାଂସ ସୁରାପାନ ଏସବ ଅସୁର ଭୋଜନ, ଏଗୁଡାକ ଅସୁରଙ୍କ ଖାଦ୍ୟ, ମଣିଷ ଖାଦ୍ୟ ନୁହେଁ। ଆମିଷ କୌଣସି କାରଣରେ ବି ଖାଇବା କଥା, ଆମିଷର ଆବଶ୍ୟକତା ହିଁ ନାହିଁ ଜୀବନ ଭିତରେ। ଇଏ ଆଇଁଷ ଭକ୍ଷଣ କାରଣ ଜିଭ ଦିନସ୍ଥ, ସୁଆଦିଆ ଦରକାର, ତେଲ ମସଲା ଦରକାର। କିନ୍ତୁ ଶାସ୍ତ୍ର କହିଲେ ଯଦି ମନ୍ତ୍ର ଧ୍ୱନି କରିବୁ, ପ୍ରତିଦିନ ମନ୍ତ୍ର ପାଠ କରିବୁ, ତାହେଲେ ଯାହା ମିଳିବ କୋଉଠି ଲେଖା ହେଇନି। ଅର୍ଥ କହିଲେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ତା ଅର୍ଥ କଣ ନା ଖାଦ୍ୟ ବିଚାର କରି ଖିଆଯାଏ ନା, ଯାହା ଭଗବାନ ପ୍ରଦାନ କଲେ, ଯାହା ମିଳିଲା ବଞ୍ଚିବା ପାଇଁ ଖାଇବ। ଭଗବାନଙ୍କ ପୂଜା ପ୍ରେମ ପାଇଁ କର, ଦେଖେଇବା ପାଇଁ ନୁହେଁ। ତେଣୁ ସେଇଥିପାଇଁ ମନ୍ତ୍ର ଯାଏ ଜିଭା ପାଇଁ। ଆଉ ପ୍ରସାଦ, ପ୍ରସାଦ କାହା ପାଇଁ ଭାଇ? ପ୍ରସାଦ କୋଉ ଇନ୍ଦ୍ରିୟ ପାଇଁ? ଗୋଟାଏ ତ ଇନ୍ଦ୍ରିୟ ବଳିଲା, ଆଉ କୋଉ ଇନ୍ଦ୍ରିୟ? ଚର୍ମ। ଇଏ ପ୍ରସାଦକୁ ଜୀବ ଯେତେବେଳେ ଭକ୍ଷଣ କରେ, ପ୍ରସାଦକୁ ଯେତେବେଳେ ଗ୍ରହଣ କରେ, ସେତେବେଳେ ତାର ଜୀବକୋଷର ପରିବର୍ତ୍ତନ ଘଟେ।
ହରି ହରି ବୋଲ।
କାରଣ କୋଷ ଦ୍ୱାରା ଚର୍ମ ପରିଚାଳିତ ହୁଏ, କୋଷ ମାଧ୍ୟମରେ। ତେଣୁ ଯଦି ପ୍ରସାଦ ଭକ୍ଷଣ କଲୁ, ତୋ ଭିତରେ ସୁଚିନ୍ତା ସୁଜ୍ଞାନ ଆସିବ। ତେଣୁ ଯତ ଫଳରେ ତୋ ଭିତରେ ପରିବର୍ତ୍ତନର ସୃଷ୍ଟି ହେବ। ତେଣୁ ଇଏ ଚର୍ମେନ୍ଦ୍ରିୟ ପାଇଁ ପ୍ରସାଦ। ତେଣୁ ପୂଜା, ଧୂପ, ଦୀପ, ନୈବେଦ୍ୟ, ଘଣ୍ଟି, ମନ୍ତ୍ର, ଇଏ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ଈଶ୍ୱର ପାଖରେ ସମର୍ପଣ କରିବା ପାଇଁ ମାଧ୍ୟମ ମାତ୍ର। ଯଦି ପ୍ରତିଦିନ ସକାଳୁ ଉଠି ପୂଜା କଲୁ, ତାହେଲେ ଇଏ ଜ୍ଞାନେନ୍ଦ୍ରିୟ କଥାରେ ତୁ ନୁହେଁ, ତୋ କଥାରେ ଇଏ ଜ୍ଞାନେନ୍ଦ୍ରିୟ ମାନେ ପରିଚାଳିତ ହେବେ। ତେଣୁ ତୁ କୁସଂସ୍କାର ଆଡ଼କୁ ଯିବୁ। କିନ୍ତୁ ଲୋକ ସିନା ଜାଣିଲେ ହବ। ଏବେ ପୂଜା ହଉଛି କଣ ପାଇଁ? ଲୋକଙ୍କୁ ଦେଖେଇବା ପାଇଁ। ଠାକୁର ଡକା ହଉଛି କଣ ପାଇଁ? ନା ଲୋକଙ୍କର ଆନନ୍ଦ ପାଇଁ। ଦେ ଗୋଟା ପ୍ରଭୁଙ୍କର ଗଣେଶ ପୂଜା ଆଇଲା, ପ୍ରତି ଗାଁରେ ଗୋଟା ଗୋଟା ଗଣେଶ ମେଢ, ଗଣେଶ ବସେଇ ଦେଇ ଗୋଟା ଗୋଟା ଚେୟାର ଟେବୁଲ ରୋଡରେ ପକେଇ 10 ଟଙ୍କା ଦେ, 5 ଟଙ୍କା ଦେ, 15 ଟଙ୍କା ଦେ, 20 ଟଙ୍କା ଦେ, ଗୋଟେ ଆଦାୟ ହେଇକି ଗୋଟା ନାଟକ ଟେଣ୍ଟ ଫେଣ୍ଟ ମାରି ଗୋଟା ଗଣେଶ ମୂର୍ତ୍ତି ବସେଇ 4-5 ଦିନ ଭୋଗ ଫୋଗ ହେଇକି ଗୋଟା କିଛି ନାହିଁ। ମୁଁ ଭାବେ ଏଗୁଡ଼ାକ ନାଟକ ଚାଲିଛି, ପୂଜା ନଥାଏ ସେଠି, ପୂଜା ଜମା ନାହିଁ। ଗଣେଶ ଭୁଲରେ ସେଠିକି ଯାଇନଥାଏ, କିନ୍ତୁ ପୂଜା ଲୋକଙ୍କୁ ଦେଖିବା ପାଇଁ ଗଣେଶ ମିଳିଗଲା। ଏଡ଼େ ବଡ଼ ଗଣେଶ ଆବାହନ କରିଦେଇକିରି ଗଣେଶଙ୍କୁ ବସେଇ ଦେଲା ପରେ ନା କଣ 4-5 ଦିନ ଭୋଗ ଫୋଗ ଖଇ ଫଇ ଦେଇକି ଖାଇବାକୁ ଦବା। ତାପରେ 4 ଦିନ ପରେ କଣ ହବ? 4 ଦିନ ପରେ ତ ମେନ୍ ଜିନିଷଟା, ଆଉ କଣ ତାକୁ ଭୁଲିଗଲେ ହବ? 4 ଦିନ ପରେ ଗୋଟେ ଟଲି ଆସିବ, ନହେଲେ ଟ୍ରାକ୍ଟର ଆସିବ, ନହେଲେ କଣ ଚେଚିସି ଆସିବ, ଗଣେଶ ଟେକା ହେଇକି ତାପରେ ବସା ହେବ। ବସା ହେଲା ପରେ କଣ ଗଣେଶ ରାଗିବେନି?
ହରି ବୋଲ ହରି।
ପିଲା ଯଦି ମଦ ନ ପିଇଲେ ଗଣେଶ ଯିବେ? ପିଲା ମଦ ପିଇନାହାନ୍ତି ମୁଁ ଯିବି, ରାଗିବେ ବା। ଗଣେଶ ଜମା ହଲିବେନି ନିଜ ଜାଗାରେ। ପିଲା ଟିକେ ପିଇଲେ ମୁଁ ଯିବି। ପିଲା 5 ଦିନ ମୋ ସେବା କରିଦେଲି, ପିଲା ପିଇବେନି? ପିଇବେ, ଭଲସେ ଟିକେ ଟିକେ ପିଆ ହବ। ପିଆ ହେଲା ପରେ ଗଣେଶ ହେଲେ ବୁଦ୍ଧିର ଦେବତା, ଜ୍ଞାନର ଦେବତା, ବିଦ୍ୟାର ଦେବତା, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ଜ୍ଞାନର ଦେବତା ଆଗରେ କଣ ହବ? ବୋତଲ ଭାଙ୍ଗିବ ପକା ମାରିଦେଇକିରି ମୁଣ୍ଡରେ ଗୋଟା ଗୋଟା ଭିଡି ବଡି ଫଡି ଦେଖେଇକିରି ଆସ। ଗଣେଶ କି ଆଶୀର୍ବାଦ ବାବା ରେ, ତୋ ଜ୍ଞାନ ସବୁ ତୋରି।
ଯଦି ତମ ବାପା ମାକୁ କିଏ ଘରକୁ ଡାକିଥବ ଆଉ ତମ ଘରକୁ ଫେରେଇଲା ବେଳକୁ ଟଲି ଉପରେ ବସେଇକିରି ମଦ ପିଇକି ଡିଜେ ବଜେଇକି ନାଚିବ, ତାହେଲେ ତମକୁ କେମିତିଆ ଲାଗିବ? ଆଉ ସମ୍ମାନ ଗୁଡାକ ପୁରା ଉଛୁଳିକି ପଡିବ। ନୁହଁ? ଭଲ ଲାଗିବ ନା ଭଲ ଲାଗିବନି କୁହନ୍ତୁ?
ଭଲ ଲାଗିବ କହିବେ।
ଭଲ ଲାଗିବ ନା? ତାହେଲେ ଯେତେବେଳେ ମୋ ଭଗବାନଙ୍କୁ ବସେଇକିରି ଇଏ ଅଭଦ୍ରାମି ଆଉ ଭାଣ୍ଡାମି ଗାଁ ଟୋକା କରନ୍ତି, ତମମାନେ କେମିତି ଦେଖୁଥାଅ? ତମକୁ ତ ଟିକେ ବି ଖରାପ ଲାଗେ ନା, ଲଜ୍ଜା ଲାଗେ ନା? ଦିନେ ନା ଦିନେ ନିଜେ ମରିବ। ମୁଁ କାହିଁ ଆଙ୍କୁ ମାରିବି? ଯାହା କରୁଛି କରିବ। ଆଜି କଣ ହେଲା? ଆଉ ଡିଜେ ବଜେଇ ପାରୁଛ? ଗଣେଶର ଖାଲି ପୂଜା ତ ହଉଛି, ଡିଜେ ବନ୍ଦ। କିଏ କଲା? କେତେ ଦିନ ସହିବ ମୋ ମାଲିକ? କେବେ ତ ନିଜେ ଆକ୍ସନ ନବ। ଏତେ ଭଲ ପାଇବା, ଆଉ ତୁମେ ମାନେ ମୋ ଡେଲି ଭଗବାନଙ୍କୁ ଅପମାନ କରୁଛ। ପ୍ରତି ବର୍ଷ ପ୍ରତି ବର୍ଷ ଭଗବାନଙ୍କ ନାଁରେ ଭାଣ୍ଡାମି ହୁଏ, ଭଗବାନଙ୍କୁ ବସେଇ ଅଭଦ୍ର ଗୀତ ବଜା ହୁଏ, ଟୋକା ମାନେ କ୍ଲବ ଘର ଭଳିଆ ସେଠି କ୍ୟାରମ ଖେଳନ୍ତି, ମଦ ପିଅନ୍ତି, ତାସ ଖେଳନ୍ତି, ଆଉ ଗାଁ ଲୋକ କିଛି କୁହନ୍ତିନି। କାରଣ ଭଗବାନଙ୍କୁ ତୁମେ ତମ ପରିବାରର ବୋଲି ଭାବିନ। କିନ୍ତୁ ଗଣେଶ ପୂଜା ପାଇଁ ଚାନ୍ଦା ନିହାତି ଦେଇଥିବ ନା? ତୁମେ ଚାନ୍ଦା ନୁହଁ, ପଇସା ଦେଇକିରି ପାପ ମେଞ୍ଚେ ମେଞ୍ଚେ କିଣୁଛ। ଧର୍ମ ନାଁରେ ଅଧର୍ମ କର ନା। ଖାଲି ରାତି ପାଇଲେ ରଡ଼ି କଲେ ଭଗବାନ ମିଳିବେନି। ତାକୁ ଜାଣିବାକୁ ପଡିବ। ତାକୁ ଯେତେ ଜାଣିବ ସେତେ ପ୍ରେମ କରିବ। କାରଣ ଠାକୁର ହଉଛନ୍ତି କଣ? ନୀର ପରି। ନୀର ନୀର କେମିତିଆ ନା, ଯଦି ହସ୍ତରେ ରହିଲେ ତାହେଲେ ହସ୍ତ ଜଳ, ଯଦି ଆପଣଙ୍କର କୁଣ୍ଡକୁ ଗଲେ ତାହେଲେ କୁଣ୍ଡ ଜଳ, ପୋଖରୀ ଗଲେ ପୋଖରୀ ଜଳ, ସମୁଦ୍ରକୁ ଗଲେ ସମୁଦ୍ର ଜଳ। ତେଣୁ ଜଳର ରୂପ ନଥାଏ ଥାଏ। ଜଳକୁ ଦେଖି ହବ, ଉପଲବ୍ଧି କରିହବ, ପବିତ୍ରତା କରିହବ, ଜଳକୁ ଧରି ହବ ଓ ଭଗବାନଙ୍କୁ ଧରି ହବନି, ସେ ପୁରା ନୀର। କିନ୍ତୁ ବାବାରେ, ତମେ ମାନେ ଧରି ପାରିବ କେମିତି ନା ଶ୍ରଦ୍ଧାରେ, ଜ୍ଞାନରେ। ତେଣୁ ଚରମ ତ ପଢ। ରାତି ପାଇଲେ ଖାଲି କେଶବ କେଶବ କହି ଡେଇଁଲେ ହବ ନେଇ। ଡେଇଁବାର କାରଣକୁ ବୁଝ। ମୁଁ ପାଗେଳା କଣ ପାଇଁ ନା କେଶବ ପାଇଁ। କେଶବ କିଏ? ଜଣେ ମତେ ପଚାରିଲେ, ଜଣେ ଭାଇ, ମୁଁ କହିଲି କେଶବ କିଏ? ନା କେଶବ ନାରାୟଣ। ମୁଁ କହିଲି ବାବାରେ, ଘରକୁ ପଳା, ଆଉ ଏଠିକି ଆସିବୁ ନା। କାଇଁ ନା ମୋ ମାଲିକ କୋଉ ଉପରେ ଅଛି, ତୁ ତାକୁ ଟାଣିଟୁଣିକି ଏତେ ତଳେ ପକେଇଲୁଣି ନା। ତେଣୁ ଆମେମାନେ ସେଇଥିପାଇଁ କହିଲି ନା, ଜ୍ଞାନ କି ଜାଣିନେ ବୁଝିନେ ଠାକୁର କଣ ବୁଝେ ଡେଇଁ ପଡୁଛି। ତେଣୁ କେଶବ ହେଲେ ପିତା ମାତା ଉଭୟ। ତେଣୁ ମାଟା ରହିଥିଲେ, ତେଣୁ ଟିକେ ଧନ ଗେଲା ବାୟା କରିଦେ ସୁନା କହି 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 ତ ହେଲା ହେଲା। କେତେ କହିଛୁ, କେତେ ଥର କହିଛୁ? ଥରେ କହିଛନ୍ତି ନା? 80 ବର୍ଷର କେଡ଼େ ବଡ଼ କଥା। ଯୋଉଦିନ ପ୍ରଥମ ଥର ପଢିଲି, ମୁଁ କହିଲି ଠାକୁରେ ପଦଟା ଲେଖିଲ, ତା ପାଖରେ ଗୋଟେ ବିଷ ଥୋଇଥାନ୍ତା, ଖାଇ ଦେଇକି ମରିଯାଇଥାନ୍ତେ, କାମ ଚିନ୍ତା। ଏମିତିଆ କଥା କାହିଁ ଲେଖୁଛନ୍ତି? କେଡ଼େ ବଡ଼ କଥା ଲେଖିଛନ୍ତି ଜାଣିଛନ୍ତି? ମୋ ପ୍ରଭୁଙ୍କର ସୁନ୍ଦର ପଦ କହିଲେ, ଭୁଲି ଗଲ ମୋର ସବୁ
ଆଦେଶ ଆଜ୍ଞା,
ଦୁଃଖ ମତେ ଦେବା ପାଇଁ
କରିଛୁ ପ୍ରତିଜ୍ଞା,
କହି କହି ଶେଷେ ମୁହିଁ
ହେଲି ଅବଶୋଷ।
କହି କହି
ଶେଷେ ମୁହିଁ
ହେଲି ଅବଶୋଷ।
ମନେ ମୋର କ୍ଳାନ୍ତି ନାହିଁ, ଦେଉଛି ଆଶିଷ ଧନ, ଦେଉଛି ଆଶିଷ।
ମନେ ମୋର
କ୍ଳାନ୍ତି ନାହିଁ, ଦେଉଛି ଆଶିଷ ଧନ, ଦେଉଛି ଆଶିଷ।
ବଡ଼ କଥା ପ୍ରଭୁ କହିଲେ, ଭୁଲିଗଲୁ ମୋର ସବୁ ଆଦେଶ ଆଜ୍ଞା, ଦୁଃଖ ମତେ ଦେବା ପାଇଁ କରିଛୁ ପ୍ରତିଜ୍ଞା। ପ୍ରଭୁଙ୍କୁ ଦୁଃଖ ଦେବା ପାଇଁ ଆମେ ମାନେ ପ୍ରତିଜ୍ଞା ମାନେ ଶପଥ କରିଛୁ। ଭାଇ, ମୁଁ କହିନି, ମୋ ପ୍ରଭୁ ନିଜେ କହିଛି। ଚିନ୍ତା କର, ତୁମେ କେଶବଙ୍କୁ କେତେ ଭଲ ପାଉଛ। ମୋ ପ୍ରଭୁ କହିଲେ, ତମେ ଶପଥ କରିଛ ମତେ କଷ୍ଟ ଦବ, କିନ୍ତୁ ତାଙ୍କ ଭଲ ପାଇବା ଦେଖନ୍ତୁ କଣ କହିଲେ, କହି କହି ଶେଷେ ମୁହିଁ ହେଲି ଅବଶୋଷ, ମନେ ମୋର କ୍ଳାନ୍ତି ନାହିଁ, ଦୁଃଖ ନାହିଁ, ଦେଉଛି ଆଶିଷ, ତଥାପି ଆଶୀର୍ବାଦ।
ହରି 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 ବୋଲ।
ପୁଣି କଣ କହିଲେ ଜାଣିଛନ୍ତି? କହିଅଛି ଧନ ତୋତେ ମୋ ମନର
କଥା, କହିଅଛି ଧନ ତୋତେ ମୋ ମନର କଥା,
ପ୍ରାଣ ଭରି ଭଲ ପାଏ,
ନ ବୁଝିଲୁ ବ୍ୟଥା,
ତଥାପି ଦେଖିଲେ
ତୋତେ
ସବୁ
ଭୁଲି ଯାଏ,
ତଥାପି ଦେଖିଲେ ତୋତେ
ସବୁ ଭୁଲି ଯାଏ, ଆସିବା ପଥକୁ ତୋର ଚାହିଁ ରହିଥାଏ ମଣି, ଚାହିଁ ରହିଥାଏ।
କେତେ କହିବି ରେ
ଥରେ ତୁ ଭାବିଲୁ,
କେତେ
କହିବି ରେ ଧନ, ଥରେ ତୁ ଭାବିଲୁ,
ସମସ୍ତ କଥାକୁ ମୋର
ହାଲୁକାରେ ନେଲୁ,
କରୁଛି କଲ୍ୟାଣ ତୋତେ
ଖୋଲା ହୃଦୟରେ,
କରୁଛି କଲ୍ୟାଣ ତୋତେ
ଖୋଲା ହୃଦୟରେ,
ତ୍ରିଭୁବନେ ଶକ୍ତି ନାହିଁ
ତୋତେ ଜିଣିବାରେ ମନ, ତୋତେ ଜିଣିବାରେ, ତ୍ରିଭୁବନେ ନାହିଁ ତୋତେ ଜିଣିବାରେ ମନ, ତୋତେ ଜିଣିବାରେ।
ଶକ୍ତି ଇଏ ବାକ୍ୟ ମୋ କେଶବର, ଆଉ କେହି କହିବେନି। କେଡ଼େ ବଡ଼ କଥା କହିଲେ ଜାଣିଛନ୍ତି? କହିଅଛି ଧନ ତୋତେ ମୋ ମନର କଥା, ପ୍ରାଣ ଭରି ଭଲ ପାଏ। ତମେ କେଶବକୁ ଭଲ ପାଅ ନ ପାଅ ମୁଁ ଜାଣିନି, କିନ୍ତୁ ମୋ ପ୍ରଭୁ କହିଲେ ମୁଁ ତୁମକୁ ପ୍ରାଣ ଭରିକି ଭଲ ପାଏ, ପ୍ରାଣ ଭରି ଭଲ ପାଏ, ନ ବୁଝିଲୁ ବ୍ୟଥା ଦିନେ ବୁଝିଲୁ, ତଥାପି ଦେଖିଲେ ତୋତେ ସବୁ ଭୁଲିଯାଏ। ୟାକୁ ବେଲଜିଆ ବାପା କୁହନ୍ତି, ୟାକୁ ହିଁ ବାପା କୁହନ୍ତି। ଏମିତି ବାପା, ତୁ ମତେ ସବୁଠୁ ଅଧିକ କଷ୍ଟ ଦେ, ମୁଁ ତତେ ସବୁଠୁ ଅଧିକ ଭଲ ପାଏ। ଇଏ ଏକମାତ୍ର ପରମ ପିତା କେଶବ ହିଁ କରିପାରିବେ, ଆଉ କେହି କରିପାରିବେନି।
ହରି ହରି ବୋଲ।
ତଥାପି ଦେଖିଲେ ତୋତେ ସବୁ ଭୁଲିଯାଏ, ଆସିବା ପଥକୁ ତୋର ଚାହିଁ ରହିଥାଏ। ନିଜ ଜୀବନର ଶେଷ ବାକ୍ୟ, ଶେଷ କଥା ମୋ ପ୍ରଭୁଙ୍କର, ତାପରେ ତାଙ୍କର ଆଉ ଲେଖା ନାହିଁ। ଶେଷ ଲେଖା, ଶେଷ ବାକ୍ୟ। ସେ ଶେଷ ବାକ୍ୟରେ ନିଜ ପାଇଁ ଲେଖି ନାହାନ୍ତି ରେ, ଶେଷଟା ବି ତମରି ପାଇଁ, ଖାଲି ତମରି ଚିନ୍ତା। ଶେଷରେ କଣ ମୋ ପ୍ରଭୁ ଲେଖିଲେ ଜାଣିଛନ୍ତି? ତୋ ଛଡ଼ା ନାହିଁ କେ ମୋର
ଏ ମର୍ତ୍ତ୍ୟ ମଣ୍ଡଳେ
ତୋର ଭଲ ମନ୍ଦ ଚିନ୍ତା
ମନେ ମନେ ଭାଳେ,
ରହୁଛି ରେ
ଧନ ଚାହିଁ
ଏ ସନ୍ଧି ବର୍ଷ,
ରହୁଛି ରେ ଧନ ଚାହିଁ
ଏ ସନ୍ଧି ବର୍ଷ।
ପିତା ଧର୍ମ ପଥେ ରହ ତୁ କାଳ କାଳକୁ ବାବୁ, ତୁ କାଳ କାଳକୁ। ପିତା ଧର୍ମ ପଥେ ରହ ତୁ କାଳ କାଳକୁ ବାବୁ, ତୁ କାଳ କାଳକୁ।
ଏଠି ଯେତେ ବସିଛ ହୃଦୟରେ ହାତ ରଖି କହିଲ, ପ୍ରଭୁଙ୍କ କଥା ଦିନ ଭିତରେ କେତେ ଥର ଚିନ୍ତା କରୁଛ, କେତେ ଥର କେଶବ କଥା ଚିନ୍ତା କରୁଛ? ମୋ ପ୍ରଭୁ କଣ ଲେଖିଲେ ଜାଣିଛନ୍ତି? ତୋ ଛଡ଼ା ନାହିଁ କେ ମୋର ଏ ମର୍ତ୍ତ୍ୟ ମଣ୍ଡଳେ, ତୋର ଭଲ ମନ୍ଦ ଚିନ୍ତା ବେଳେ ବେଳେ ନୁହେଁ, ସଦାବେଳେ ଭାଳେ, ସବୁ ସମୟ। ତମ ପାଖରେ କେଶବ ପାଇଁ ସମୟ ନାହିଁ, କିନ୍ତୁ କେଶବର ତମ ଛଡ଼ା ଆଉ କେହି ନାହିଁ। ଇଏ ହେଉଛି ମୋ ପ୍ରଭୁ। ଶେଷରେ ନିଜ କଥା କହିଲେନି, କଣ କହିଲେ ଜାଣିଛ? ରହୁଛି ରେ ଧନ ଚାଇ ଏ ସନ୍ଧି ବର୍ଷକୁ। ଦେଖନ୍ତୁ ବାପାର ପ୍ରେମ, ଯେମିତି ବାପାର ପଛେ ଗୋଡ଼ ଖଣ୍ଡିଆ ହେଇଥାଉ, କହିବ ପୁଅରେ ଜଗିକି ଯିବୁ କାଳେ ଖଣ୍ଡିଆ ହେଇଯିବ। ଦେଖନ୍ତୁ କେତେ ପ୍ରେମ। କହୁଛନ୍ତି ରହୁଛି ରେ ଧନ ଚାଇ ଏ ସନ୍ଧି ବର୍ଷକୁ, ସନ୍ଧି ବର୍ଷଟାରେ ଧନ ପିତା ଧର୍ମ ପଥେ ଥିବୁ, ପିତା ଧର୍ମ ପଥରେ ରହିବୁ, ହଇରାଣ ହବୁନି। ଭାଇ ଦେଖ କି ଭଲ ପାଇବା, କି ପ୍ରେମ। ତୁମେ ମାନେ କେଶବକୁ ଭଲ ପାଇନ, ଭଗବାନକୁ ଭଲ ପାଇନ, କିନ୍ତୁ ଭଗବାନ ତୁମକୁ ଭଲ ପାଇଛନ୍ତି। ଆମେ କେଶବକୁ ପ୍ରେମ କରିନେ, କିନ୍ତୁ କେଶବ ଆମକୁ ପ୍ରେମ କରିଛି। ଆଶୀର୍ବଚନ ଆଉ ଦୁଇ ପଦ। ମୋ ପ୍ରଭୁ ଆମକୁ କେତେ ଭଲ ପାଆନ୍ତି, ଠାକୁରଙ୍କ ଲେଖା। ଧରି ନାହିଁ କେବେ ଦୋଷ
ତୁହି ସିନା ବହୁ ରସ ଅଯଥାରେ ଯାଏ ନିଆ ମନ ବନରେ, ସୁନିଆର ତେଜ ମୁହି
ଆଖି ଯାଏ ମୋହି,
ଶୀତଳ କରିବା ପାଇଁ ତୋର ମନ୍ଦିରେ ଧନ ମୋର
ଇଏ ତ ମୋ ପ୍ରଭୁ। ହେଲେ ଧରି ନାହିଁ କେବେ ଦୋଷ, କେବେ ଦୋଷ ଧରି ନାହିଁ, କିନ୍ତୁ ତୁ ମୋ ଉପରେ ରୋଷ କେତେ ରାଗିଛୁ। ମୋ ଭଗବାନ ତମ ପାଖରେ କେବେ କେବେ ବି କହିନାହାନ୍ତି, କେବେ ରାଗି ନାହାନ୍ତି। ଆରେ ଯଦି ପ୍ରଭୁ ରାଗିବେ, ସୃଷ୍ଟିରେ କିଏ ବଞ୍ଚେଇବ? କିନ୍ତୁ ତୁମର କେତେ ଅଭିମାନ ଭଗବାନଙ୍କ ଉପରେ। ଠାକୁର ମୋ ପାଇଁ କଣ କରିଛନ୍ତି କି? ଠାକୁର ମୋର କଣ କଲେ କି? ଠାକୁର ମୋ ପାଇଁ କଣ ହେଇଛି କି? ଠାକୁର ଡାକିଲେ କଣ ମିଳିବ କି? ବାବାରେ, ସିଏ ଦେହ ଦେଇଛି, ଆଉ କଣ ଦେଇଥାନ୍ତା? ଖାଇବାକୁ ଯେତେବେଳେ ଜନ୍ମ ହେଲୁ, ମାତୃସ୍ତନରେ କ୍ଷୀର ଦେଇଥିଲା, ଯାହାକୁ ପିଇକିରି ବଞ୍ଚିଲୁ, ତାଠୁ ଆଉ କଣ ବଡ ଜିନିଷ ଦେଇଥାନ୍ତା? ଆରେ ସୃଷ୍ଟିରେ ଜନ୍ମ ହେଲା ପରେ ତୋତେ ତୋ ପରିଚୟ ପ୍ରଦାନ କରିଛି ମାନବ ବୋଲି, ତାଠୁ ଆଉ କଣ ଦେଇଥାନ୍ତା? କିନ୍ତୁ କେତେ ଅଭିମାନ, ମୋ କଥା ବୁଝିଲନି, ମୋ କାମ କଲନି। ଠାକୁରେ କହିଲେ, ଧନରେ, କିନ୍ତୁ ମୁଁ କେବେ ଅଭିମାନ କଲି? ତୋ କଥା ଦିନେ ବୁଝିଲିନି ବୋଲି ତୋର ଏତେ ରାଗ। ତ ଜୀବନ ଭିତରେ ତୁ ମୋ କଥା କେତେ ଥର ବୁଝିଛୁ? ଦିନେ ତୋର ଯଦି ଗାଡି ଆକ୍ସିଡେଣ୍ଟ ହେଇଗଲା, ଗୋଡ ଖଣ୍ଡିଆ ହେଲା, ଠାକୁର ଏଇଆ କଲ ମୋ ସାଙ୍ଗରେ, ଏତେ ରାଗ। ମତେ ନେଇକିରି କେତେ ଜାଗାରେ ଫୋପାଡ଼ିଛୁ ଥରେ ଦେଖିଛୁ? ରାସ୍ତା କଡ଼ରେ ଫଟୋ ନଗେଇ ଦେଇ ଲୋକ ତାପରେ ଫଟୋ ନାଗିଥିବ ଜଗନ୍ନାଥର, ଧୂଳି ସେଇଠି, ଛେପ ସେଇଠି, ଖଙ୍କାର ସେଇଠି, ପରିସ୍ରା ସେଇଠି, ପୋଷ୍ଟର କରିକି ମତେ ମାରିଦେଇଛୁ। ମୁଁ ତ କେବେ କହିନି ରେ ବାବା, ମୁଁ ତ ଭଗବାନ, ମତେ ଏଠି ସେଠି କାହିଁ ମାରିଛୁ? ଭାଇ, ଭଗବାନ କଣ ମନ୍ଦିରରେ ଅଛନ୍ତି? ଇଏ ଫଟୋ ପୋଷ୍ଟର ଭିତରେ ନା? ଇଏ ପୋଷ୍ଟରକୁ ମାରିକିରି ଧୂଳି ମାଡ଼ ଖୁଆଇବା କଣ ନିହାତି ଦରକାର? ଫଟୋ ଛପେଇ ଦେଇକିରି ନୂଆ ବର୍ଷ ଦିନ ହାପି ନ୍ୟୁ ଇୟର କାର୍ଡ ବାଣ୍ଟିବା ନାଁରେ ବାଣ୍ଟିବେ, ଲୋକ ଫୋପାଡ଼ି ଦିଅନ୍ତି, ଲୋକ ତାପରେ ଚଢି ବି ଯାଆନ୍ତି। ଏଇ ତମର ଭଗବାନ ପ୍ରତି ଭଲ ପାଇବା, ନୂଆ ବର୍ଷ ହାପି ନ୍ୟୁ ଇୟର ସେଲିବ୍ରେସନ। କିନ୍ତୁ ତଥାପି ବି ତମ ଦୋଷକୁ ଭଗବାନ କ୍ଷମା କରିଛନ୍ତି। କିନ୍ତୁ ତମେ ରାତି ପାଇଲେ ରାଗ, ପରୀକ୍ଷାରେ ଫେଲ ହେଲେ ଠାକୁର ଉପରେ ରାଗ, ଯଦି ପୁଅକୁ ଭଲ ପାଇଛ ପୁଅ ଛାଡ଼ିଦେଲା ଭଗବାନଙ୍କ ଉପରେ ରାଗ, ଝିଅ ଯଦି ଧୋକା ଦେଲା ଭଗବାନଙ୍କ ଉପରେ ରାଗ, ଟଙ୍କା ଯଦି ଚୋରି ହେଲା ଭଗବାନଙ୍କ ଉପରେ ରାଗ, କିଏ ଯଦି ପିଟି ଦେଲା ଭଗବାନଙ୍କ ଉପରେ ରାଗ, ସବୁ ରାଗ ଭଗବାନଙ୍କ ଉପରେ। କିନ୍ତୁ ଭଗବାନଙ୍କର କେବେ ରାଗ ଅଛି ଭାଇ? କେଡ଼େ ବଡ଼ କେଶବ, କେଡ଼େ ବିରାଟ, ତା କଳ୍ପନା ବି କରିପାରିବ, ଭାବି ପାରିବା ଭାଇ? ହିସାବ କଲା ବେଳକୁ ଭାବି ପାରିବାନି, ଏତେ ବଡ଼ ଏତେ ବାବା। କିନ୍ତୁ ସିଏ କହୁଛନ୍ତି ମୁଁ ତତେ ଅନେଇ ବସିଛି, କିନ୍ତୁ ଆମେ ତାଙ୍କ କଥା ଭାବିବା ପାଇଁ ସମୟ ହିଁ ନାହିଁ। ଭାଇମାନେ, କେଶବକୁ ଭଲ ପାଅ। ମନୁଷ୍ୟ ଜନମର ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ଜଗତକୁ ଶିକ୍ଷା ଦିଅ।